ଫେବୃଆରୀରେ ବିବାହ କରିବେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ। 2023 ଫେବୃଆରୀ 6ରେ ବିବାହ ବନ୍ଧନରେ ଆବଦ୍ଧ ହେବେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ। ରାଜସ୍ଥାନ ଜୈସଲମେରରେ ପ୍ୟାଲେସରେ ରାଜକୀୟ ଢଙ୍ଗରେ ହେବ ବିବାହ। 4 ଏବଂ 5ରେ ପ୍ରି ୱେଡିଂ ସେରିମନି ହେବ। ମେହେନ୍ଦି, ସଙ୍ଗୀତ, ହଳଦୀ ସବୁ ପାଇଁ ରହିଛି ନୂଆ ଥିମ୍। କିଛି ବନ୍ଧୁ ଏବଂ ପରିବାର ଲୋକଙ୍କୁ ନେଇ 6ରେ ହେବ ବିବାହ। କିଛି ଦିନ ତଳେ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କ ଘରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ଉଭୟଙ୍କର ବିବାହ ଡ୍ରେସ୍ ଡିଜାଇନ୍ କରୁଛନ୍ତି ମନୀଷ। ଦୁହେଁ ଶେରଶାହ ଫିଲ୍ମରେ ଏକାଠି ଅଭିନୟ କରିଥିଲେ। ଫିଲ୍ମରେ ଉଭୟଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏବେ ରିଅଲରେ ଏହି ଯୋଡ଼ିଙ୍କୁ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲିଜା ନାୟକ ଅଭିନେତ୍ରୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲିଜା, କେମିତି ଦେଖୁଛନ୍ତି ଯେତେବେଳେ ରିଲରେ ଯୋଡ଼ି ମାନେ ନଜର ଆସନ୍ତି ଏବଂ ଦର୍ଶକ ତାଙ୍କୁ ଭଲ ପାଇବା ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳେ ରିଅଲରେ ମଧ୍ୟ ସେମାନେ ଏକାଠି ହେଉଛନ୍ତି, ଏବଂ ଯେମିତିକି ଉଦାହରଣ ସ୍ୱରୂପ ସିଦ୍ଧାର୍ଥ ଏବଂ କିଆରା?
ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ବହୁତ ହି ଭଲ ଲାଗୁଛି, ଦି ଜଣ ଯାକଙ୍କର ଯୋଡି ବହୁତ ସୁନ୍ଦର ଆକ୍ଚୁଆଲି, ସମସ୍ତେ ପସନ୍ଦ କରନ୍ତି ଏବଂ ରିଅଲ ଲାଇଫରେ ସମସ୍ତେ ପସନ୍ଦ କରିଛନ୍ତି ଆଉ I Hope real ଲାଇଫରେ ବି ସମସ୍ତେ ପସନ୍ଦ କରନ୍ତି ଆଣ୍ଡ ଦି ଜଣଙ୍କୁ ବହୁତ ଅଭିନନ୍ଦନ ଜଣେଇବି।
କିନ୍ତୁ ଲିଜା, କେମିତି ଦେଖୁଛନ୍ତି ଇଏ ଯୋଉ ଯୋଡ଼ି? ଆପଣ ନିଜେ କହୁଛନ୍ତି ଯେ ସମସ୍ତେ ପସନ୍ଦ କରୁଛନ୍ତି ଏବଂ ଶେରଶାହ ମୁଭି ଆପଣ ଦେଖିଛନ୍ତି ଏବଂ ସେଥିରେ ତାଙ୍କର ଯୋଉ କେମିଷ୍ଟ୍ରି ରହିଥିଲା ତାକୁ ଆପଣ କେମିତି ଦେଖନ୍ତି?
ମୁଁ ସତ କହିବି, ମୁଁ ଶେଷ ମୁଭି ଦେଖିନି, ବଟ୍ ହଁ, ସେ ଦି ଜଣଙ୍କର କିଛି ରିଲ୍ସ ଦେଖିଛି, ଫଟୋଜ ଦେଖିଛି। ହଁ, ଦି ଜଣ ମତେ ଭଲ ଲାଗନ୍ତି, ବଟ୍ ମୁଁ ଏତିକି କହିବି କି 2023 ତାଙ୍କର ବହୁତ ଭଲରେ କଟୁ ଆଣ୍ଡ ତାଙ୍କର ବିବାହ ଜୀବନ ବି ବହୁତ ସୁନ୍ଦର ଭାବରେ ଯାଉ।
ପୂର୍ବରୁ ମଧ୍ୟ ଅନେକ ଯୋଡ଼ି ଏମିତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆମେ କଟ୍ରିନାଙ୍କ କଥା କହିପାରିବା ଏବଂ ଦୀପିକାଙ୍କ କଥା ମଧ୍ୟ କହିପାରିବା ଏବଂ ବର୍ତ୍ତମାନ କିଆରା ଏବଂ ପୂର୍ବରୁ ମଧ୍ୟ ଆଲିଆଙ୍କ କଥା କହିପାରିବା। ତ ଏଇ ଯୋଉ ଯୋଡ଼ି ସବୁ ଦେଖିବାକୁ ମିଳୁଛି ଏବଂ ରିଅଲରେ ତାଙ୍କର ଯୋଡ଼ି ସେଇଭଳି ଭାବରେ ଯେମିତି ରିଲରେ ହିଟ୍ ହେଇଥିଲା ସେମିତି ରିଅଲରେ ହିଟ୍ ହେବ, ଏ ଆଶା କରିବା ବର୍ତ୍ତମାନ ସିଦ୍ଧାର୍ଥ ଏବଂ କିଆରାଙ୍କ କ୍ଷେତ୍ରରେ।
ନିହାତି ନିହାତି, ସମସ୍ତେ ତାଙ୍କ ଦି ଜଣ ଦି ଜଣଙ୍କୁ ଦେଖିଲେ ଲାଗେ ଯେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ତ ଅବଭିୟସଲି ତାଙ୍କ ଯୋଡି ବହୁତ ସୁନ୍ଦର, ତ ବହୁତ ଭଲରେ କଟିବ ତାଙ୍କ ବିବାହ ଜୀବନ।
ପୂର୍ବରୁ ଯଦି ଆମେ ଦେଖିବା ତାଙ୍କର କ୍ୟାରିୟର କଥା, ସିଦ୍ଧାର୍ଥଙ୍କ କ୍ୟାରିୟର କଥା, ମଝିରେ ସେ ବ୍ରେକ୍ ନେଇଯାଇଥିଲେ କିଛି ସମୟ ପାଇଁ ଏବଂ ପରବର୍ତ୍ତୀ ସମୟରେ କିଆରା ସିଏ ଗୋଟେ ନ୍ୟୁ ଷ୍ଟାଇଲ, ନ୍ୟୁ ଅନ୍ଦାଜରେ ସାମ୍ନାକୁ ଆସିଲେ ଏବଂ ତାଙ୍କର ଯୋଉ କ୍ୟାରିୟର, ସିଏ ଗୋଟେ ପରେ ଗୋଟେ ମୁଭି କରି ଚାଲିଛନ୍ତି ଏବଂ ଗୋଟିଏ ନୂଆ ମିଜାଜର ସିଏ ଝିଅ। ତେଣୁ ତାଙ୍କର ଯୋଉ କେମିଷ୍ଟ୍ରି, ଦୁହିଁଙ୍କ ଭିତରେ ଯୋଉ କେମିଷ୍ଟ୍ରି ରହିଛି, ତାକୁ ଦର୍ଶକ ଆଗକୁ ମଧ୍ୟ ଏଭଳି ଭଲ ପାଇବେ ଏବଂ ଆଗକୁ ମଧ୍ୟ ରିଲରେ ଦେଖିବାକୁ ପାଇବେ ଦର୍ଶକ।
ସେଇଟା ତ ତାଙ୍କର ଟୋଟାଲ ପର୍ସନାଲ ମ୍ୟାଟର, ତାଙ୍କୁ ଦେଖିବାକୁ ପାଇବେ କି ନ ପାଇବେ ସେ ଦି ଜଣ ହିଁ ଜାଣିଥିବେ। ଆମେ ମାନେ ତ ସେଇଟା ଜାଣିପାରିବାନି, ଆମକୁ ଯାହା ଦେଖାଯାଏ ଆମେ ସେଇଟା ହିଁ କହିପାରିବା। ଆଜ୍ଞା।
କିନ୍ତୁ ଲିଜା, ଯୋଉ କେମିଷ୍ଟ୍ରି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଶେରଶାହରେ ଦେଖିବାକୁ ମିଳୁଛି, ରିଅଲରେ ତାହା କେତେ ଦୂର ଦେଖାଯିବ ତାହା ତ ପରବର୍ତ୍ତୀ ସମୟର କଥା। କିନ୍ତୁ ଏବେ ପାଇଁ ସମସ୍ତେ ୱିଶ୍ କରୁଛନ୍ତି ତାଙ୍କ ଫ୍ୟାନ୍ସ ମାନେ ଏବଂ ସେ ଆଗକୁ ବଢ଼ନ୍ତୁ ଏବଂ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ତେଣୁ ତାଙ୍କ ଲାଇଫ ମଧ୍ୟ ସେଇଭଳି ଭାବରେ ଭଲ ଭାବରେ ଲିଡ୍ କରୁ ଏବଂ ତାଙ୍କୁ ୱିଶ୍ କରୁଛନ୍ତି ଫ୍ୟାନ୍ସ ମାନେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଲିଜା ନାୟକ ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।